ଏଠି ଆମର କୁମାର ପୂର୍ଣ୍ଣିମା ଓଷା ପାଇଁ ସଜାସଜି ଚାଲିଛି। ତ ଏଠି ଆମର ପିଲାମାନେ ସବୁ ବସିଛନ୍ତି, କିଛି ସଜାଉଛନ୍ତି। ସେମାନେ ସଜେଇବାରେ ବ୍ୟସ୍ତ ବି ଅଛନ୍ତି। ଆପଣ ସମସ୍ତଙ୍କୁ ହାଏ କରିଦେଲେ। ଆଜି ପାଗ ବହୁତ ଖରାପ ଅଛି, କହିବିନି, ବର୍ଷା ହେଇଯାଇଛି। ଆଉ ଏମିତି ବର୍ଷାରେ ଆମକୁ ପୂଜା କରିବାର ଅଛି। Hello guys, welcome back to my YouTube channel Damli Vlog. ତ ଆପଣ ସମସ୍ତେ ନିଶ୍ଚିନ୍ତ ଫ୍ରେଶରେ ଥିବେ, ଭଲରେ ଥିବେ। ମୁଁ ଭଲରେ ନାହିଁ, ମୋ ଟୋନ୍ ଜାଣିପାରିଥିବେ ଆପଣମାନେ। ଆକ୍ଚୁଆଲି ମୋତେ ଥଣ୍ଡା ଜ୍ୱର ହେଇଯାଇଛି। ଯେହେତୁ ଆଜି କୁମାର ପୂର୍ଣ୍ଣିମା ଶେଷ, ତ ଜହ୍ନି ଓଷା, ତ ମୁଁ ଗାଧେଇ ପଡ଼ିଛି ଆଉ ମୁଣ୍ଡ ବି ଟିକେ ଧୋଇ ଦେଇଛି। ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରେ ନିଶ୍ଚିନ୍ତ ଭଲରେ ଥିବେ, ଭଲରେ ଥାଆନ୍ତୁ। ମୁଁ ବି ମଧ୍ୟ ଭଲ ହେଇଯିବି, ହେଇନାହିଁ କିନ୍ତୁ ହେଇଯିବି। ଆକ୍ଚୁଆଲି ଉଷା ପାଇଁ ଆଉ ଟିକେ ନିଜକୁ ଜାଗ୍ରତ କରୁଛି କି ଭଲ ହେଇଯାଏ, ଆଉ ଭଲ ବି ହେଇଯିବି। ତ ଆଜି ମୁଁ ସେୟାର କରିବାକୁ ଚାହୁଁଛି ଆମ ଘରେ କେମିତି ଜହ୍ନି ଓଷା କରୁଛୁ। ତ ଆମର ଦୁଇ ଭଉଣୀ ହେଇକି କରୁଛୁ। ଆମ ଗାଁରେ ଆହୁରି କରୁଛନ୍ତି, ତାଙ୍କର ଅଲଗା ଅଲଗା ଏମିତି ଅଛି ଜାଗା, ସେଇଠି କରୁଛନ୍ତି। ତ ଆମ ଘରେ କରୁଛି। ଏବେ ଆଜି ଟିକେ ମୁଁ ଏତେ ଆକ୍ଟିଭ୍ ନାହିଁ, ପିଲାମାନେ ଦେଖୁଥିବେ ଡେକୋରେଟ୍ କରୁଛନ୍ତି। ତ ଯେହେତୁ ମୋ ତବିୟତ ଖରାପ ହେଇଯାଇଛି, ତ ମୁଁ ଠିକ୍ସେ କରିପାରୁନି, ଖାଲି ଏମିତି ନର୍ମାଲି ଦେଖୁଛି ଆଉ ସୁଟିଂ କରୁଛି। ଆଉ ଆପଣ ସମସ୍ତେ ମୋ ଭିଡ଼ିଓକୁ ବହୁତ ଭଲ ପାଇବା ଦେଇଛନ୍ତି, ତ ମୁଁ କହିଲି ଆଜି ଗୋଟେ ସେୟାରିଂ କରିବି। ଆଜି ଗୋଟେ ଅକେଜନ୍ ହେଉଛି, ତ ମୁଁ କହିଥିଲି ଆପଣମାନଙ୍କୁ ଆମ ଘରର କୌଣସି ଅକେଜନ୍ ହେଲେ ମୁଁ କରିବି, ଯଦି ଥାଏ ତ ନିଶ୍ଚିନ୍ତ କରିକି ଦେଖେଇବି। ଏଇଠି ଆମର ସାରା ପଳେଇ ଆସିଲେ। ତ ଇଏ ବି ଆଜି ଜହ୍ନି ଓଷା କରିବ ଆଉ ବହୁତ ସୁନ୍ଦର ହୁଳହୁଳି ବି ଦେଇ ଶିଖିଛି। ହୁଳହୁଳି ଦେଇ ଶିଖିଛ ନା? ତାର ହୁଳହୁଳି ବି ଦେଖିବ। ଆଉ କିଛି ସମୟ ହେଲେ ସନ୍ଧ୍ୟା ଗଡ଼ିଯିବ, ତ ପୂଜା ଆମର ଷ୍ଟାର୍ଟ ହେବ। ତ ଆପଣ ସମସ୍ତେ ନିଶ୍ଚିନ୍ତ ଦେଖିବେ ଆଉ ବହୁତ ସାରା ଭଲ ପାଇବା ବି ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଣି ପିଇବ? ହଉ ଚାଲ ପାଣି ପିଇବ। ତାକୁ ଶୋଷ ଲାଗିଲାଣି, ତ ମୁଁ ଏବେ ଯାଇକି ତାଙ୍କୁ ପାଣି ଦେଇ ଦେଉଛି। ସେ ଟିକେ ପାଣି ପିଇ ନେଉ, ପୁଣି ଆପଣମାନଙ୍କୁ ଭିଡ଼ିଓ ଲଗାତାର ଦେଖେଇବାର ଅଛି, ନୁହଁ କି? ହଉ ଚାଲ ଆମେ ପାଣି ପିଇଦେବା। ଏଠି ପିଲାମାନେ କେତେ ସୁନ୍ଦର ସଜେଇ ଦେଇଛନ୍ତି। କୁନି କୁନି ପିଲାମାନେ କହିବନି, କେତେ ସୁନ୍ଦର ଡେକୋରେଟ୍ କରିଦେଇଛନ୍ତି। ଆମର ଏଇଠି କୁମାର ପୂର୍ଣ୍ଣିମା ଓଷା କରିବୁ, ଜହ୍ନି ଓଷା କରିବୁ, ତ ବହୁତ ସୁନ୍ଦର ସଜା ଚାଲିଛି। ମତଲବ ସଜା ସରିଲାଣି, ବର୍ତ୍ତମାନ ଏମାନେ ଆମର ଝୁଟି ଦେବେ। ମୁଁ ତ କହିସାରିଛି ମୋ ଦେହ ଖରାପ ଯେହେତୁ ମୁଁ ଏତେ କିଛି କରିପାରୁନି। ତ ଦେଖନ୍ତୁ, ସେମାନେ ଝୁଟି ପକେଇଲେଣି।
ବେମାହି ଯାଉନ।
ଚାନ୍ଦକୁ ବନ୍ଦାନ୍ତୁ ଆଉ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରନ୍ତୁ, ଏନ୍ଜୟ କରନ୍ତୁ। ମୋର ତ ଦେହ ଖରାପ ଅଛି, ତଥାପି ମୁଁ ଏତିକି କରିଛି। ଆପଣମାନେ ସମସ୍ତେ ନିହାତି ଆହୁରି ବହୁତ ଭଲସେ ଏନ୍ଜୟ କରିଥିବେ ଆଉ କରନ୍ତୁ ମଧ୍ୟ। ଏବେ ଆମର ପୂଜା ସରିଯାଇଛି ଆଉ ଭୋଗ ବାଢ଼ା ଚାଲିଛି। ସମସ୍ତଙ୍କୁ ଭୋଗ ଦିଆଯିବ। ବର୍ଷା ପାଗରେ ବି ହଉ, ସୁରୁଖୁରୁରେ ପୂଜା ସରିଯାଇଛି। ଆଜି ପାଇଁ ଏତିକି, ବାଏ।